ଛତିଶଗଡ଼ ସୁକମା ରେ ମାଓ ଏନକାଉଣ୍ଟର। ନକ୍ସଲ ଏବଂ ଡିଆରଜି ଜବାନଙ୍କ ମଧ୍ୟରେ ଗୁଳିବିନିମୟ। ୩ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏନକାଉଣ୍ଟରରେ ଏକାଧିକ ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି। ସୁକମାର ଗୋଲାପଲ୍ଲୀ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଦୁର୍ବଳ ହେବାରେ ଲାଗିଛି ବର୍ତ୍ତମାନ ମାଓ ସଂଗଠନ। କିଛି ଦିନ ହେବ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ବହୁ ଟପ୍ ମାଓ କ୍ୟାଡର। କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ଶେଷ ହୋଇଯିବ ମାଓବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।